20ରେ ଆବେଦନ, 23ରେ ମଞ୍ଜୁରୀ। ଭିଆର୍ଏସ୍ ମଞ୍ଜୁରୀକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏହାପରେ ହଠାତ୍ ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ ପାହ୍ୟା। ତରବରିଆ ନିଯୁକ୍ତି ପଛରେ ରହସ୍ୟ କ'ଣ? କାହିଁକି ଭିଆର୍ଏସ୍ ମଞ୍ଜୁରୀର 12 ଘଣ୍ଟା ଭିତରେ ନୂଆ ନିଯୁକ୍ତି? ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି ତରବରିଆ ନା ଯୋଜନାବଦ୍ଧ? 24ର ଠିକ୍ ପୂର୍ବରୁ ପାଣ୍ଡିଆନଙ୍କୁ ଦିଆଯିବ କି ଅଧିକ କ୍ଷମତା? ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଗେମ୍ ଚେଞ୍ଜର ହେବେ କି ପାଣ୍ଡିଆନ? ଭି.କେ ପାଣ୍ଡିଆନଙ୍କୁ କ୍ୟାବିନେଟ ପାହ୍ୟା। ଭିଆର୍ଏସ୍ ମଞ୍ଜୁରୀର 12 ଘଣ୍ଟା ଭିତରେ କ୍ୟାବିନେଟ ମନ୍ତ୍ରୀ ପାହ୍ୟାରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହା ସହ ପାଣ୍ଡିଆନଙ୍କୁ 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ ଭାବେ ନିଯୁକ୍ତି ମିଳିଛି। ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧା କାମ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ନିର୍ଦ୍ଦେଶନାମା। ପାଣ୍ଡିଆନ ହଠାତ୍ କାହିଁକି ଭିଆର୍ଏସ୍ ନେଲେ? ସେଥିରେ ପୁଣି ଭିଆର୍ଏସ୍ ନେଉ ନେଉ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ। ଏହି ଚର୍ଚ୍ଚା ଭିତରେ ଏବେ ଘୁରି ବୁଲୁଥିବା ଏକ ଚିଠିକୁ ନେଇ ନାନା ପ୍ରଶ୍ନ ଉଠିଛି। ଗତ ସେପ୍ଟେମ୍ବରରେ କେନ୍ଦ୍ର ସରକାର ପର୍ସନାଲ ଓ ଟ୍ରେନିଂ ବିଭାଗ ପକ୍ଷରୁ ଟ୍ରେନିଂ ଡିଭିଜନର ଅନୁସଚିବ ଦେଶରାଜ ଯାଦବଙ୍କ ନାଁରେ ଲେଖାଯାଇଥିବା ଚିଠିକୁ ନେଇ ଚର୍ଚ୍ଚା ହୋଇଛି, ଯେଉଁଥିରେ ସିଭିଲ ପ୍ରୋସିଜିଓର କୋଡ୍ 1908ର ସେକ୍ସନ 80 ଅନୁସାରେ ଓଡ଼ିଶାର ଦୁଇ ଆଇଏଏସ୍ ଭି.କେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଇଣ୍ଟର ସର୍ଭିସ ଟ୍ରେନିଂ ପାଇଁ ନୋଟିସ୍ କରିବାକୁ ଉଲ୍ଲେଖ କରାଯାଇଛି। ଟ୍ରେନିଂ ସରିବାର 2 ମାସ ପରେ ଉଭୟଙ୍କୁ କେନ୍ଦ୍ର ଅଧୀନରେ ଅବସ୍ଥାପିତ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନିର୍ଭୟ କୁମାର ସାମନ୍ତରାୟ ନାମକ ଜଣେ ଆଇନଜୀବୀ ତାଙ୍କ ପିଟିସନ ଆଧାରରେ ଏହି ପଦକ୍ଷେପ ନିଆଯାଇଥିବା ନିଜେ ଦାବି କରିଛନ୍ତି ନିର୍ଭୟ। ନିର୍ଭୟଙ୍କ କହିବା କଥା, ଆଗରୁ ସେ କେନ୍ଦ୍ର ସରକାରଙ୍କ ପର୍ସନାଲ ଓ ଟ୍ରେନିଂ ଡିପାର୍ଟମେଣ୍ଟ ପାଖରେ ଏକ ପିଟିସନ ଦେଇଥିଲେ। ସେଥିରେ ଉଲ୍ଲେଖ କରିଥିଲେ ଯେ ସୂଚନା ଅଧିକାର ଆଇନ ବଳରେ ସେ ଜାଣିବାକୁ ପାଇଛନ୍ତି ଭି.କେ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ ଆଜି ପର୍ଯ୍ୟନ୍ତ 3ଟି ଇଣ୍ଟର ସର୍ଭିସ ଟ୍ରେନିଂ ସମ୍ପୂର୍ଣ୍ଣ କରିନାହାନ୍ତି। 2000 ବ୍ୟାଚ୍ର ଏହି ଦୁଇ ଅଧିକାରୀଙ୍କ ମଧ୍ୟରୁ ଭି.କେ ପାଣ୍ଡିଆନ କେବଳ ଗୋଟିଏ ଟ୍ରେନିଂ ଏବଂ ସୁଜାତା କାର୍ତ୍ତିକେୟନ 2ଟି ଇଣ୍ଟର ସର୍ଭିସ ଟ୍ରେନିଂ ସମ୍ପୂର୍ଣ୍ଣ କରିଥିବା ଆଇନଜୀବୀ ନିର୍ଭୟ କୁମାର ଦାବି କରିଛନ୍ତି।
ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନ ଆଉ ଟି ଏଓ, ଏ ତିନି ଜଣ 2000 ରିକ୍ରୁଟମେଣ୍ଟ ବ୍ୟାଚ୍ର ଆଇଏଏସ୍ ଅଫିସର ଥିଲେ। ମୁଁ ଏ ସଂକ୍ରାନ୍ତରେ ଇଣ୍ଟର ସର୍ଭିସ ଟ୍ରେନିଂ କେଉଁମାନେ କେତେଥର ନେଇଛନ୍ତି ବା ନ ନେଇଛନ୍ତି, ସେଇଟା ମୁଁ ଜାଣିବା ପାଇଁ ମୁଁ ଆରଟିଆଇରେ ତଥ୍ୟ ମାଗିଥିଲି ମିନିଷ୍ଟ୍ରି ଅଫ୍ ପର୍ସନାଲ ଆଣ୍ଡ ଟ୍ରେନିଂକୁ। 11/6/2022ରେ Ministry of Personnel and Training ତଥ୍ୟ ଦେଲେ ଯେ ସୁଜାତା ଆର୍ କାର୍ତ୍ତିକେୟନ ଏବଂ କାର୍ତ୍ତିକେୟନ ପାଣ୍ଡିଆନ ଏ ଦୁଇ ଜଣ ମାତ୍ର ଗୋଟିଏ ଟ୍ରେନିଂ ନେଇଛନ୍ତି, ଦୁଇଟି ଲେଖା ତାଙ୍କର ଟ୍ରେନିଂ ବାକି ଅଛି। ସେ ସ୍ଥଳେ ସେଇ ଏକା ବ୍ୟାଚର ଆଇଏଏସ୍ ଅଫିସର ଟିଏଓ ତିନୋଟି ଇଣ୍ଟର ସର୍ଭିସ ଟ୍ରେନିଂ ନେଇସାରିଥିଲେ। ତେଣୁ ଏ ତଥ୍ୟ ପାଇବା ପରେ ମୁଁ କନଫର୍ମ ହେଇଗଲି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ତାଙ୍କର କ'ଣ ଗୋଟେ ସୂତ୍ର ରହିଛି, ଯାହାଫଳରେ ଏମାନଙ୍କୁ ଟ୍ରେନିଂକି ପଠାଯାଇ ନାହିଁ। ତେଣୁ ଏ ସଂକ୍ରାନ୍ତରେ ଆମର ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ମୁଁ ଗୋଟେ ନୋଟିସ୍ କଲି ଆମର ସିଭିଲ ପ୍ରୋସିଜର କୋଡର ସେକ୍ସନ 80 ଅନୁଯାୟୀ ଯେ ଆପଣମାନେ କେନ୍ଦ୍ର ସରକାରଙ୍କୁ ପଚାରିଲି ଯେ ଆପଣ ତୁରନ୍ତ 2 ମାସ ଭିତରେ ସେମାନଙ୍କୁ ଟ୍ରେନିଂରେ ପଠାନ୍ତୁ, ଯାହାର ରେଜଲ୍ଟରେ ସେପ୍ଟେମ୍ବର 15 ତାରିଖ 2023ରେ ଆମ କାର୍ମିକ ମନ୍ତ୍ରାଳୟ ବା ମିନିଷ୍ଟ୍ରି ଅଫ୍ ପର୍ସନାଲ ଟ୍ରେନିଂ ଡିଭିଜନକୁ ଗୋଟେ ମେମୋରାଣ୍ଡମ୍ ଜାରି କଲେ ଆଉ ଆକ୍ସନ୍ ନେବା ପାଇଁ, ଯାହାର କି ଲାଷ୍ଟ ଡେଟ୍ ଥିଲା ଏଇ 15/11/2023। ଅର୍ଥାତ୍ 15/11/2023ରେ ସୁଜାତା ଆର୍ କାର୍ତ୍ତିକେୟନ ଏବଂ କାର୍ତ୍ତିକେୟନ ପାଣ୍ଡିଆନ ଏ ଦୁଇ ଜଣ କମ୍ପଲସରି ଥିଲା ଟ୍ରେନିଂ ଯିବା ପାଇଁ। ହୁଏତ କେତେ ଦିନ ଟ୍ରେନିଂ ଯାଇଥାନ୍ତେ ସେଇଟା ଆମେ କହିପାରିବାନି, କିନ୍ତୁ ସେମାନେ ଯିବାକୁ ବାଧ୍ୟ ହୋଇଥାନ୍ତେ। ଏ ସଂକ୍ରାନ୍ତରେ ଯେତେବେଳେ ସେମାନେ ଦେଖିଲେ ଯେ ଆମେ କମ୍ପଲସରି ଓଡ଼ିଶା ଛାଡ଼ୁଛୁ, ତା ପୂର୍ବରୁ ସେ ବି ଚିନ୍ତା କଲେ ଯେ ମୋ ପାଇଁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯିବାଟା ଭଲ ହେବ, ସେଥିପାଇଁ ବୋଧେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଥାଇପାରନ୍ତି।
ତେଣୁ ଏହି ଦୁଇ ଅଧିକାରୀଙ୍କୁ ଇଣ୍ଟର ସର୍ଭିସ ଟ୍ରେନିଂ ଦିଆଯାଇ କେନ୍ଦ୍ର ସରକାରଙ୍କ ଅଧୀନରେ ନିଯୁକ୍ତି ଦିଆଯାଉ ବୋଲି ନିଜେ ନିର୍ଭୟ କୁମାର ସାମନ୍ତରାୟ ଏକ ପିଟିସନ ଫାଇଲ କରିଥିଲେ ବୋଲି ଦାବି କରିଛନ୍ତି। ତେବେ ଘୁରି ବୁଲୁଥିବା ଏହି ଚିଠି ପଛରେ ସତ କ'ଣ, ସେ ନେଇ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏପରିକି ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.